ଆସିକାରେ ପୋଲିସର ବଡ଼ ଧରଣର ରେଡ୍। ସ୍ୱତନ୍ତ୍ର ଡ୍ରାଇଭ ବେଳେ ଗୋଟିଏ ରାତିରେ ବନ୍ଧା ହେଲେ 34 ଅଭିଯୁକ୍ତ। ଆସିକା ଉପଖଣ୍ଡ ପୋଲିସ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ଡ୍ରାଇଭ। ଡକାୟତି ଉଦ୍ୟମ ବେଳେ 2 ଜଣ ଗିରଫ ହୋଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ସେହିପରି ବେଆଇନ ମଦ ପ୍ରସ୍ତୁତ ଘଟଣାରେ ପୋଲିସ ଗୋଟିଏ ରାତିରେ 5 ଜଣଙ୍କୁ ଗିରଫ କରିଛି। ବିଭିନ୍ନ ଜୁଆ ଆଡ୍ଡା ଉପରେ ପୋଲିସ ରେଡ୍ କରି 27 ଜଣ ଜୁଆଡ଼ିକୁ ଗିରଫ କରିଥିବା ସୂଚନା ମିଳିଛି। କ୍ଷୀରୋଦ ବେହେରା ରହିଛନ୍ତି ଆମ ସାଥିରେ। କ୍ଷୀରୋଦ, ପୋଲିସର ଇଏ ଯେଉଁ ଅପରାଧୀ ମାନେ ହଟାଅ ଯେଉଁ ଡ୍ରାଇଭ କରାଯାଇଛି ଏବଂ 34 ଜଣଙ୍କୁ ପୋଲିସ ଗିରଫ କରିଛି, ଅପଡେଟ୍ କ'ଣ?
ବିଭିନ୍ନ ଥାନା ଅଞ୍ଚଳରୁ, ହଁ ନୀଲିମା, ବିଭିନ୍ନ ଥାନା ଅଞ୍ଚଳରୁ ଜୁଆଡ଼ିମାନଙ୍କୁ ଧରିଛନ୍ତି। ହିଞ୍ଜିଳି ଥାନା, ପାଟପୁର ଥାନା, ଧରାକୋଟ ଥାନା, ଧରାକୋଟ ଥାନା ସହିତ 34 ଜଣଙ୍କୁ ରାତି ମାନେ ବିଭିନ୍ନ ଦିନରେ ଧରିକି କାଲି ପୁଲିସ ସେମାନେ ଧରି ରଖିଛନ୍ତି।
ଆଚ୍ଛା, ଏମାନଙ୍କ ନାଁରେ ଆଗରୁ ଅଭିଯୋଗ ରହିଥିଲା, ମାନେ ପୋଲିସ ପାଖରେ ଆଗରୁ ଖବର ରହିଥିଲା କି?
ପାଟପୁରରୁ 7 ଜଣ 14,400 ଟଙ୍କା ଧରିଛନ୍ତି ଆଉ ମୋବାଇଲ 5ଟି। ଧରାକୋଟ ଅଞ୍ଚଳରୁ 9 ଜଣ 15,820 ମୋବାଇଲ ଆଉ 4ଟି ମୋବାଇଲ ଧରିଛନ୍ତି। ସେହିପରି ବିଭିନ୍ନ ଥାନା ଅଞ୍ଚଳରେ ତାଙ୍କ ଜୁଆଡ଼ିର ନାଁ ରହିଥିବା ଯାହା ଖବର ରହିଛି।
ଆଚ୍ଛା, ବର୍ତ୍ତମାନ ଆସିକାରେ ପୋଲିସ ଯେଉଁଭଳି ଭାବରେ ରେଡ୍ କରୁଛି ଏବଂ ଗୋଟେ ପ୍ରକାର କୋକୁଆ ଭୟ ଅପରାଧୀଙ୍କ ଭିତରେ, ତ କ'ଣ କହୁଛନ୍ତି ଆସିକା ପୋଲିସ ପକ୍ଷରୁ କ'ଣ କୁହାଯାଉଛି ଏନେଇ?
ଯାହା ଏସଡିପିଓ ଯାହା ସୂଚନା, ଉପଖଣ୍ଡ ଅଧିକାରୀ ଯାହା ସୂଚନା ଦେଇଥିଲେ, ବିଭିନ୍ନ ରାତ୍ର ସମୟରେ ବିଭିନ୍ନ ଜୁଆ ଆଡ୍ଡାକୁ ରଖୁଛନ୍ତି ଆଉ ରାତ୍ର ଯାକ ସମୟରେ ଅନେକ ଅସାମାଜିକ ବ୍ୟକ୍ତିମାନଙ୍କୁ ଧରିଥିବା ସୂଚନା ରହିଛି।
ଓକେ, ଧନ୍ୟବାଦ କ୍ଷୀରୋଦ। ରହିଥିଲେ ପ୍ରତିନିଧି କ୍ଷୀରୋଦ ବେହେରା। ଗଂଜାମ ଆସିକାରେ ପୋଲିସର ବଡ଼ ଧରଣର ରେଡ୍। ସ୍ୱତନ୍ତ୍ର ଡ୍ରାଇଭ ବେଳେ ଗୋଟିଏ ରାତିରେ ବନ୍ଧା ହୋଇଛନ୍ତି 34 ଅଭିଯୁକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।